ପଦ୍ମପୁର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ କ୍ରୀଡା ଅନୁଷ୍ଠିତ ହୋଇଯାଇଛି। ଏହାର ଉଦ୍ଘାଟନୀ ଉତ୍ସବରେ ବୈତରଣୀ ଗ୍ରାମ୍ୟ ବ୍ୟାଙ୍କ ଶାଖାର ପରିଚାଳକ ଶ୍ରୀଯୁକ୍ତ କୁଳଦୀପ ବାରିକ ଉପସ୍ଥିତ ରହି କ୍ରୀଡା ପତାକାକୁ ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ପଦ୍ମେଶ୍ୱର ଶିବ ମନ୍ଦିରରୁ ଆସିଥିବା କ୍ରୀଡା ମଶାଲରେ ଅଗ୍ନି ସଂଯୋଗ କରି କ୍ରୀଡା ଶୁଭାରମ୍ଭ କରିଥିଲେ। ପଦ୍ମପୁର ଶିଶୁ ସରସ୍ବତୀ ବିଦ୍ୟା ମନ୍ଦିର ସମ୍ପାଦକ ଶ୍ରୀଯୁକ୍ତ ରକ୍ଷାକର ସାହୁ, ଯୁଗ୍ମ ସମ୍ପାଦକ ଧନେଶ୍ୱର ସାହୁ ଉପସ୍ଥିତ ଥିଲେ ଏବଂ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସୁବ୍ରତ କୁମାର ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଦ୍ୟାଳୟର କ୍ରୀଡା ପ୍ରମୁଖ ଦିବ୍ୟରଞ୍ଜନ ମହାନ୍ତ ତତ୍ତ୍ୱାବଧାନରେ ବିଦ୍ୟାଳୟର ଗୁରୁଜୀ ଓ ଗୁରୁମା କ୍ରୀଡାକୁ ସୁଚାରୁ ରୂପେ କାର୍ଯ୍ୟ ପରିଚାଳନା କରିଥିଲେ। କିଶୋର ବର୍ଗ, ଶିଶୁ ବର୍ଗ, ଶିଶୁ ବାଟିକା, ବାଳବର୍ଗ, କନିଷ୍ଠ ଶିଶୁ ବିଭିନ୍ନ ପ୍ରକାର କ୍ରୀଡା ହୋଇଥିଲା। ଏଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ର ଓ ଛାତ୍ରୀଙ୍କୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁମନ୍ତ ପାତ୍ର ଓ ବିଦ୍ୟାଳୟ ସଭାପତି ଶରତ ଚନ୍ଦ୍ର ସାହୁ, ସଦସ୍ୟ ଜ୍ୟୋତିମୟୀ ସାହୁ କରକମଳରେ କ୍ରୀଡା ପ୍ରମାଣପତ୍ର ସହ ମେଡାଲ ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ବରିଷ୍ଠ ଗୁରୁଜୀ ଫକୀର ମୋହନ ମହାନ୍ତ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।